ଆପଣ ସମସ୍ତଙ୍କୁ ମୋର ନମସ୍କାର। ମୁଁ ସାଗରିକା, ମୋର ଚ୍ୟାନେଲ୍ ସାଗରିକା କୁକିଂ ଲାଇଫଷ୍ଟାଇଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଶୀତ ଦିନର ସ୍ପେଶାଲ ମେଥି ମସଲା ପରଟାର ରେସିପିଟି ଆଣିଛି। ସତରେ ଏଇ ରେସିପିଟା ବହୁତ ଟେଷ୍ଟି। ଆପଣମାନେ ତ ବହୁତ ପ୍ରକାର ପରଟା ଖାଉଥିବେ, ଥରେ ଏଇ ମେଥି ପରଟା ବନେଇକି ଦେଖନ୍ତୁ, ସତରେ ବହୁତ ବଢ଼ିଆ ଟେଷ୍ଟ। ଚାଲନ୍ତୁ, ଡେରି କ'ଣ ପାଇଁ, ମୋ ସହିତ ରୁହନ୍ତୁ, ଲାଷ୍ଟ ତକ୍ ଦେଖନ୍ତୁ ଆଉ ବନେଇକି ଆପଣ ଖାଆନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ। ଦେଖନ୍ତୁ, ପୁରା ଫ୍ରେଶ୍ ମେଥି ଶାଗଟା ନେବେ ଆଉ ତାକୁ ଭଲସେ ବାଛି ଦେବେ। ଯଦି ଡେମ୍ଫ କଷିଥିବ ତ ତାକୁ ଦେଇପାରିବେ, ନହେଲେ ଟିକେ ଟିକେ ଡେମ୍ଫ ଛିଡ଼େଇ ଦେବେ। ଆଉ ଏଇଠି ଶାଗକୁ କାଟିଦେଲି, ପିଆଜ, କଞ୍ଚା ଲଙ୍କା, ଜିରା ଧନିଆ ଗୁଣ୍ଡ, ହଳଦୀ, ଲୁଣ ରଖିଦେଇଛି ଆଉ ତେଲ ବି ଏଇଠି ଟିକେ ଦେବା। ଏଇଠି ଦେଖନ୍ତୁ, ମୁଁ ଅଟା, ଆପଣମାନେ ଆପଣଙ୍କର ପରିବାରର କେତେ ମାନେ ମେମ୍ବର ସେଇ ଅନୁସାରେ ଆପଣ କମ୍ ବେଶୀ କରିବେ। ଏଇଠି ମୁଁ 2 ବାଉଲ୍, ଛୋଟ ଗିନାରେ 2 ବାଉଲ୍ ମୁଁ ଏଠି କ'ଣ କରିଛି, ଅଟା ଦେଇଦେଇଛି। ଆଉ ଏଇଠି ଦେଖନ୍ତୁ, ଆଉ ଏଇଠି ମନେ ରଖିବେ, ହଳଦୀ ଟିକେ ଦେବେ, କଲର୍ଟା ତ ବହୁତ ବଢ଼ିଆ ଆସିବ। ଏଇଠି ଜିରା ଧନିଆ ଗୁଣ୍ଡ ଦେଇଦେଲି ଆଉ କଞ୍ଚା ଲଙ୍କା, ପିଆଜ ଦେଇଦେଲି। ଆପଣମାନେ ଏଇଠି ଚିଲି ପାଉଡ଼ର ବି ଦେଇପାରିବେ, ନହେଲେ ଗରମ ମସଲା ବି ଦେଇପାରିବେ, ଆପଣମାନଙ୍କ ଚଏସ୍। ଯଦି ବି ଏଇଠି କିଛି ବି ଆପଣଙ୍କୁ ଇଏ ଲାଗିବ, ମାନେ ପିଆଜ ଖାଉନଥିବେ, ପିଆଜକୁ ସ୍କିପ୍ କରିପାରିବେ, କଞ୍ଚା ଲଙ୍କାକୁ ବି ସ୍କିପ୍ କରିପାରିବେ। ଆପଣଙ୍କ ଚଏସ୍ରେ ଏଇଟାକୁ ବନେଇବେ। ଏଇଠି ଦେଖନ୍ତୁ, ଅଟାରେ ସବୁ ଦେଇଦେବେ ତାକୁ। ଯେହେତୁ ଆମେ ତେଲ ଟିକେ ଦେଇଛୁ, ୟାକୁ ଭଲସେ ପୁରା ଅଟାରେ ମିଶାଇଦେବା। ତେଲ ଦେବା ଦ୍ୱାରା କ'ଣ କହିଲେ, ଅଟାର ଡୋଟି ପୁରା ସଫ୍ଟ ହେବ ଆଉ ପୁରା ମାନେ କ'ଣ କହିଲେ ଫୁଲିବ ପୁରା ଆଉ ବହୁତ ନରମ ବି ହେବ। ଦେଖିବେ, ଖାଇଲା ବେଳକୁ ବହୁତ ନରମ ରହିବ। ଏଇଠି ଦେଖନ୍ତୁ, ଯେଉଁ ମେଥି ଶାଗକୁ କାଟିକି ରଖିଦେବେ, ପୁରା ମାନେ ପୁରା ଚୁନ ଚୁନ କରିକି ଏଟାକୁ କାଟିକି ଦେବେ, କାହିଁକିନା ଡାଙ୍ଗମାନେ ରହିଲେ ଭଲ ଲାଗିବନି ପରଟାରେ। ଏଇଠି ଦେଖନ୍ତୁ, ତାକୁ ଦେଇଦେବେ ଭଲସେ। ଚାଲନ୍ତୁ, ତାକୁ ଟିକେ ଆମେ ମିଶାଇଦେବା ଅଟା ସହିତ। ଦେଖନ୍ତୁ, ଏଇଠି ମିଶାଇଦେବେ ଭଲସେ ପୁରା। ତାପରେ ଆମେ ପାଣି ଦେଇ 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 ଏଇଟାକୁ ଚକଟିବା। ବେଶୀ ପାଣି ସାଙ୍ଗେ ସାଙ୍ଗେ ଆମେ ଦେଇଦେବାନି, କମ୍ କମ୍ ପାଣି ଦେଇ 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 ଏଟାକୁ ଚକଟିବା। ସତରେ ଶୀତ ଦିନର ପରିବା ମାନେ ତ ବହୁତ ଇଜିଲି ମିଳିଯାଏ, ଆମେ ଯେଉଁଟା ଚାହିଁବା ମିଳିଯିବ ଆମକୁ। ଆଉ ଶୀତ ଦିନରେ ଏଇ ପରଟାର ଟେଷ୍ଟଟା ନା ସତରେ ବହୁତ ନିଆରା ପୁରା। ଆପଣମାନେ ଦେଖିବେ, ମେଥି ଶାଗ ଆପଣଙ୍କୁ ପସନ୍ଦ ଲାଗୁନଥିବ, କିନ୍ତୁ ଏଇ ପରଟାଟି ବନେଇ ଖାଆନ୍ତୁ, ଦେଖନ୍ତୁ ବହୁତ ବଢ଼ିଆ ଟେଷ୍ଟ ରହିବ। ଏଇଠି ଦେଖନ୍ତୁ, କିଛି ଟାଇମ୍ ଅଧଘଣ୍ଟାରୁ ଘଣ୍ଟେ ମୁଁ ପୁରା ଛାଡ଼ି ଦେଇଥିଲି। ଦେଖନ୍ତୁ, ପୁରା ସଫ୍ଟ ଡୋଟା ହେଇଯାଇଛି। ଏଇଠି ଦେଖନ୍ତୁ, ଆପଣମାନଙ୍କ ଚଏସ୍ରେ ଆପଣମାନେ ଗୁଳା ମାନେ କରିବେ, କେତେ ବଡ଼ ରଖିବେ କି ଛୋଟ ରଖିବେ। ଦେଖନ୍ତୁ, ବେଲିବା ଷ୍ଟାର୍ଟ କରିଦେଲି। ଏଇଠି ଦେଖନ୍ତୁ, ଫାଷ୍ଟ ଅଟାଟାକୁ ବେଲି ଦେବେ, ତାକୁ କ'ଣ କରିବେ, ଗୋଲ ପୁରା ସେପ୍ ଦେଇଦେବେ, ପତଳା କରିକି ଟିକେ ତେଲ ମାରିଦେବେ। ତେଲ ମାରିବା ଦ୍ୱାରା ପରଟାଟା ବହୁତ ସଫ୍ଟ ହେବ, ବହୁତ ଟାଇମ୍ ରହିପାରିବ ସଫ୍ଟ ପୁରା ରହିକି। ଏଇଠି ଦେଖନ୍ତୁ, ତେଲ ଦେଇ ଦେଇକି ତାକୁ ପୁଣି ତିନି କଣିଆ କରିକି ଭାଙ୍ଗିଦେବେ। ଆପଣମାନେ ଆପଣମାନଙ୍କ ଚଏସ୍ରେ ଗୋଲ କରିପାରିବେ, ତିନି କଣିଆ କରିପାରିବେ, ଚାରି କଣିଆ କରି ଆପଣମାନଙ୍କ ଚଏସ୍ରେ ଆପଣମାନେ ବେଲି ଦେବେ। ଏଇଠି ଦେଖନ୍ତୁ, ତାୱା ବସେଇ ଦେଇଥିଲି। ତାୱାଟା ଗରମ ହେଲା ପରେ ସେ ପରଟାଟିକୁ ଦେଇଦେଲି। ପରଟାକୁ ଦେଲା ପରେ ଏଇଠି କ'ଣ କଲି, ଟିକେ ଲେଉଟେଇ ଦେଲି। ଦେଖନ୍ତୁ, ପରଟାଟା ଭଲସେ ଟିକେ ଲାଲ ଲାଲ ହେଲା ପରେ ଏଠି ଆମେ ତେଲ ଦେବା, କାରଣ ନା ପରଟାଟା ଯଦି କଞ୍ଚା ଥିବ ତେଲ ଦେଇଦେବେନି, ଟେଷ୍ଟଟା ଭଲ ରହିବନି। ଏଇଠି ଦେଖନ୍ତୁ, ମୁଁ ଦୁଇଟା ଲେଖା ସେକି ନେଉଛି। ଦେଖନ୍ତୁ, ଏଇଠି ତେଲ ଦେଇଦେଲି। ତେଲ ଦେଇ ଦେଇକି ସେକିଦେବି। ଦେଖନ୍ତୁ, ଆଜିର ରେସିପି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଯେତେବେଳେ ମୁଁ ଭିଡ଼ିଓ ଛାଡ଼ିବି, ଫାଷ୍ଟ ଆପଣମାନଙ୍କ ପାଇଁ ନୋଟିଫିକେସନ୍ଟା ପହଞ୍ଚିଯିବ। କେହି ବି ଡେରି ନକରି ଜଲ୍ଦି ଜଲ୍ଦି ମୋର ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମୋତେ ଫେସବୁକ୍ ପେଜ୍ ଦେଖୁଥିଲେ ଫଲୋ ବଟନ୍ଟାକୁ ତ ସିଓର ଦବାଇବେ ଆଉ ବହୁ ମାତ୍ରାରେ ମୋତେ ସେୟାର ବି କରିବେ। ଏଇଠି ଦେଖନ୍ତୁ, ଲାଷ୍ଟ ପରଟା ଥିଲା ଏଇଟା, ଏଟାକୁ ମୁଁ ସେକି ଦେଉଛି। ଦେଖନ୍ତୁ, ସତରେ ଆଜିର ରେସିପିଟା ତ ପୁରା ୟମି ହେଇଥିଲା। ଆପଣମାନେ ଥରେ ବନେଇ ଖାଇବେ। ଚାଲନ୍ତୁ, ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ିକି ମୁଁ ସବୁ ଦେଖାଉଛି ଆପଣମାନଙ୍କୁ, କେତେ ସୁନ୍ଦର ଭାବରେ ଇଜିରେ ଆମର ଏଇ ମେଥି ପରଟାଟା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, କେତେ ୟମି ହେଇଛି। ଆଜିର ରେସିପି ଭିଡ଼ିଓ ତ ଏଣ୍ଡ କରିବାର ଟାଇମ୍ ଆସିଗଲା। ମୁଁ ଆପଣମାନଙ୍କଠୁ ବିଦାୟ ନେଉଛି। ପୁଣି ଆସିବି ଆଉ ଗୋଟେ ଭିଡ଼ିଓ ନେଇ। ସେଥି ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ବାଏ, ନମସ୍କାର।